ସୋସିଆଲ ମିଡିଆର ସେନ୍ସେସନ୍ ପାଲଟିଥିବା କଚା ବାଦାମ ଗାର୍ଲ ଭାବେ ପରିଚିତ ଅଞ୍ଜଳି ଅରୋରାଙ୍କର ଏମ୍ଏମ୍ଏସ୍ ଭାଇରାଲ ଘଟଣା ଏବେ ଜୋର ଧରିଛି, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଜଳି। ସେ କହିଛନ୍ତି, ଏହା ହେଉଛି ଭୁଲ ଭିଡିଓ। ଏଆଇ ସାହାଯ୍ୟରେ ଏହାକୁ ତିଆରି କରାଯାଇ ଭାଇରାଲ କରାଯାଇଛି। ତେବେ ଏକ ଜାତୀୟ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇ ଏଫଆଇଆର୍ ଦେଇଥିବା ସୂଚନା ଦେଇଛନ୍ତି ଅଞ୍ଜଳି। ତେବେ ଘଟଣାଟି ହେଉଛି 2022 ମସିହାର, ଯେଉଁ ସମୟରେ ଅଞ୍ଜଳି ଏକ ରିଆଲିଟି ଶୋରେ ଭାଗ ନେବାକୁ ଯାଉଥିଲେ। ଏହି ସମୟରେ ତାଙ୍କ ପରିବାର ଲୋକଙ୍କୁ ଅଞ୍ଜଳିଙ୍କର ଆପତ୍ତିଜନକ ଭିଡିଓ ମିଳିଥିଲା, ଯେଉଁଥିରେ ଅଞ୍ଜଳିଙ୍କ ଚେହେରାକୁ ଏଆଇ ସାହାଯ୍ୟରେ ଏଡିଟ୍ କରାଯାଇଛି। ତେବେ ଏଫଆଇଆର୍ରେ ଅଞ୍ଜଳି ଲେଖିଛନ୍ତି କି ଏହି ଭିଡିଓ ତାଙ୍କ ପରିବାର ଲୋକେ ବହୁ ଲଜ୍ଜିତ ହୋଇଛନ୍ତି। ସେହି ସମୟରେ ରିଆଲିଟି ଶୋରେ ଭାଗ ନେଇଥିବାରୁ ଏଫଆଇଆର୍ ଦେଇପାରିନଥିଲେ। ମାତ୍ର ଏବେ ପୁଣି ସେ ପୁରୁଣା ଭିଡିଓକୁ ଭାଇରାଲ କରାଯାଉଛି। Bureau report, News 8 Odia.